ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି। ତ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ ଆସନ୍ତୁ କି ଆଜି ଆମର ଅଣ୍ଡା ତରକାରୀ କରୁଛି। ସେଥିପାଇଁ ଟମାଟୋ କାଟି ଦେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ପିଆଜ, ଅଦା, ରସୁଣ କଟା ହେଇଯାଇଛି। ମସଲା ବାଟିବା ପାଇଁ ରେଡ଼ି କରିଦେଇଛି। ଏଠି ଟମାଟୋ ବି କାଟିକି ରେଡ଼ି କରିଦେଇଛି। ଏଠି ଅଣ୍ଡା ବି ସିଝା ବସେଇ ଦେଇଛି। ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ତ କେମିତି ପ୍ରସ୍ତୁତ କରିବି, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଟିକେ ଦେଖିକି ବନ୍ଦ କରିବ ଏଇଠି ହେଲା। ଅଣ୍ଡା ସିଝା ହେଇଗଲା। ଏବେ ଆମେ ଛଡ଼େଇ ଦେଇକି ଭାଜିବା। ଖାଇଦେଲୁ ରେ। ଅଣ୍ଡା ଭଲ ଭାବରେ ଭାଜିଦେବି। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୁଣ୍ଡ ମସଲା ବି ସଜଡ଼ା ହେଇଯାଇଛି। ତ ଅଣ୍ଡା ଆମର ହେଇଯାଇଛି। ଏବେ ମସଲା ପକେଇଦେବା। ମସଲାରେ ମୁଁ ଲଙ୍କା ବି ପକେଇ ଦେଇଛି, ଶୁଖିଲା ଲଙ୍କା।
ଏବେ ମସଲା ଘଣ୍ଟା ଚାଲିଛି।
ଦୋ ସ୍ପିଡ଼ରେ କ୍ରିକେଟ କଥା କୁହା ହଉଥିଲା, ହେଲେ ଇଆଡ଼େ କ୍ୟାମେରା ବୁଲେଇ ଦେଲାରୁ ପଳେଇଲେ ସେପଟ ଘରକୁ। ପୁଅ କହୁଥିଲା କ୍ରିକେଟ ବନ୍ଦ କରନି, କ୍ରିକେଟ ଲଗାଅ ବୋଲି। ସେ କହୁଥିଲେ ତାଙ୍କ ଛୋଟବେଳ ଷ୍ଟୋରି, କ୍ରିକେଟ କେବେ ବୁଝିଲେ, କ'ଣ ବୁଝିଲେ। ସେଟା ମୁଁ ଆଜି ପର୍ଯ୍ୟନ୍ତ ଦେଖୁନି କ୍ରିକେଟ, ବୁଝୁନି, କିଛି ବୁଝିପାରୁନି। ହେଲେ କିନ୍ତୁ ଏପଟେ ମସଲା ପକା ହେଇଯାଇଛି। ମସଲା ଏପଟେ ରେଡ଼ି ହେଇଯାଇଛି। ମସଲା ବି ପକେଇଦେବା। ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା, ହଳଦୀ ଗୁଣ୍ଡ। ପକା ହେଇଗଲା। ଏବେ ଘାଣ୍ଟି ଦେବା। ତ ଟମାଟୋ ବି ପକେଇଦେଲି। ଟମାଟୋ ପକେଇଦେଲି। ଟିକେ ଭଲ ଭାବରେ କଷିଦେବା। ଏପଟେ ଆମର କ୍ଷୀର ବି ଫୁଟା ସରିଲାଣି। ଇଣ୍ଡକ୍ସନରେ କ୍ଷୀର ବସେଇ ଦେଇଥିଲି ଏପଟେ। ତା କ୍ଷୀର ବି ଫୁଟିକି ବନ୍ଦ କରିଦେଲୁଣୁ। ଖାଲି ତରକାରୀଟା ବାକି ଅଛି। ତରକାରୀଟା କଷିବା ପାଇଁ ମସଲାଟା ପକେଇଦେଲି, ଟମାଟୋ ପକେଇଦେଲି। ହେଲେ ସେଦିନଠୁ ଭିଡ଼ିଓ କରିପାରିଲିନି, କାହିଁକିନା ଏପଟ ସେପଟ ଦୌଡ଼ା ଦୌଡ଼ି ଟିକେ ବେଶୀ ଥିଲା। ତ ଘରକୁ ବେଶୀ ଟିକେ ଯିବା ହେଇଗଲା, ବୋଉଙ୍କ ଦେହ ଖରାପ ଥିଲା ବୋଲି। ତାପରେ ଏପଟ ସେପଟ ହେଇ ହେଇ ଜମା ଟାଇମ୍ ହୁଏନି କେବେ ବି ଭିଡ଼ିଓ କରିବା ପାଇଁ। ତ ସାରଣ୍ଡ ଅଫିସ୍ ବି ଟିକେ ଟିକେ ଯିବାକୁ ପଡ଼େ ମଝିରେ ମଝିରେ। ତ ସେଥିପାଇଁ ଟାଇମ୍ ବି ମିଳୁନି। ଏବେ ବହୁତ ଇଏ ଭିତରେ ରହିଗଲା ବେଳକୁ, ବ୍ୟସ୍ତ ରହିଗଲା ବେଳକୁ ଆଜି ଭାବିଲି ଆଜି ଟିକେ ଭିଡ଼ିଓ କରିଦିଏ ବୋଲି। ତ ଗରମ ବି ପ୍ରବଳ ହେଉଛି, ଦେଖନ୍ତୁ ଝାଳ ବି କେମିତି ବୋହି ଯାଉଛି।
ଆମର ଏଇଠି ଏ ଘରେ ପ୍ରବଳ ଗରମ, ରହି ବି ହେଉନି, ଏତେ ଗରମ ହେଉଛି। ଆଜି ବି ବହୁତ ଗରମ ବି ଅଛି। ତେଲ, ବହୁତ ତେଲ ଆଜି ହେଇଗଲା। ସବୁଯାକ ପାଣି ମରିଗଲାଣି, ଏବେ କଷିଲା ହେଇଗଲାଣି, ତେଲ ବି ବାହାରିଗଲାଣି, ଏକ୍ସଟ୍ରା ତେଲ। କେମିତି କଷାଟା ଲାଗୁଛି ଦେଖନ୍ତୁ। ଓ ଚାଙ୍ଗା। ବାସ୍ନାଟା ମସ୍ତ ହେଉଛି। ବାସ୍ନା ବଢ଼ିଆ ଲାଗୁଛି, କଷାଟା ବି ବଢ଼ିଆ ଲାଗୁଛି। ତେଲ ସବୁ ବାହାରିଗଲାଣି। ଏବେ ଆମେ ଅଣ୍ଡା ଆଳୁ ପକେଇ କଷିଦେବା। ଅଣ୍ଡା ଆଳୁ ପକେଇ ଟିକେ କଷିଦେବା ଭଲ ଭାବରେ। ତ ଏବେ ତରକାରୀ ପାଣି ଦେଇଦେଲି, ତରକାରୀ ଫୁଟି ବି ଗଲାଣି। କଲର୍ ଦେଖନ୍ତୁ ଟିକେ କେମିତି ହେଇଛି, କଲର୍ଟା କେମିତି ଲାଗୁଛି, ସୁନ୍ଦର ଦେଖାଯାଉଛି ନା? ତ ତରକାରୀ ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ଫୁଟିବ, ସିଝା ଆଳୁ ତ ସେଥିପାଇଁ ବେଶୀ ସମୟ ଫୁଟେଇବିନି ବି। ତରକାରୀ ଏବେ ଆମର ରେଡ଼ି ହେଇଗଲା। ତ ତରକାରୀ ଆମର ପୁରା ରେଡ଼ି ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି। ବନ୍ଦ କରିଦେଲି ତରକାରୀ ମୁଁ ଏବେ। ହେଲେ ଏବେ ଆମେ ଯିବା ଖାଇବା। ତ ଏବେ ଆମର ଖାଇବା ପିଇବା ସରିଗଲା, ଏବେ ଶୋଇବୁ। Good night friend. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ପ୍ରତ୍ୟେକ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଯେମିତି। Bye bye.